कि हमारे यहाँ पे शिप आ सकते हैं कि नहीं आ सकते उसके लिए, क्योंकि हमारे शिप का आपको पता है ड्राफ्ट होता है, मतलब उतना नीचे भी होता है, कहीं एरिया सेफ है कि नहीं सेफ है यहाँ पे।
रेडियस कितना किलोमीटर के अंदर होगा?
पुरी से मतलब कोस्टल बेल्ट से?
नहीं, कोस्टल पे ही होगा, यहीं पे होगा, इसी बीच पे होगा, गोल्डन बीच पे होगा।
शो क्या कुछ है क्या, जैसे कि सूर्यकिरण शो हमने देखा था?
हाँ, वो शो भी होगा, बहुत सारा ऑफ होगा, आपको और ज्यादा देखने को मिलेगा। हाँ, बहुत सारे शिप आएंगे मैम, हमारी नेवी स्ट्रांग है, आपको पता ही है।
क्या क्या शो होगा, थोड़ा बताएंगे?
एयर शो होगा,
पुरी का कोस्टल बेल्ट कैसा लग रहा है? पुरी का कोस्टल बेल्ट कैसा लग रहा है?
बहुत अच्छा है।
क्या क्या शो होगा?
एयर शो होगा, कुछ बोट के शो होंगे, जैसे आपको दिख रहे हैं बोट चले, कुछ और बोट्स आएंगे और शिप के शो होंगे, बस इतना।
यहाँ पे हाइड्रोग्राफिक सर्वे चल रहा है, ठीक है, हाइड्रोग्राफिक सर्वे, जिससे अंदर पानी के अंदर जो गहराई है, कितना लेवल तक पानी ऊपर तक आता है ज़मीन पे, उसके लिए हम यहाँ पे सर्वे कर रहे हैं। ये सर्वे हम आगे पुटअप करेंगे ताकि यहाँ पे जो ऑफ डैम होगा उसके लिए हम जो बेसिक नीड्स हैं, जो हमें यहाँ के लिए जो डेटा चाहिए, उसके लिए हम यहाँ पे सर्वे कर रहे हैं। आपको और भी देखने को मिलेंगे।
में ये पहली बार हो रहा है।
हाँ, ये अच्छी बात है, आपको और भी देखने को मिलेंगे।
एयर शो कुछ एयर शो वगैरह?
आपको एयर शो भी देखने को मिलेगा, शिप का शो भी देखने को। Demo most probably navy day पे या जो भी अभी टाइम डिसाइड होगी उसके बाद जो होगा।
ନାଇଁ, ଏ ତ ମୁଖ୍ୟତଃ ନେଭିର ଆମର ଭାରତୀୟ ନୌସେନାର ଏକ କାର୍ଯ୍ୟକ୍ରମ ଅଟେ ଏବଂ ଆପଣ ଯେମିତି ଠିକ୍ ଭାବରେ କହିଲେ କି ଡିସେମ୍ବର 4ରେ ଯେଉଁ ଆମର ନେଭି ଡେ ସେଲିବ୍ରେସନ୍ସ ହୁଏ, ଏହା ଡେଫିନେଟଲି ଏକ ଗର୍ବର ବିଷୟ କି ଏଥର ଭାରତୀୟ ନୌସେନା ପୁରୀ, ଯାହାକି ଏକ ମାନେ ମୁଖ୍ୟ କ'ଣ ନେଭାଲ ଷ୍ଟେସନ ବି ନୁହଁ, ତ ସେଥିରେ ନିଜର ନେଭି ଡେ ସେଲିବ୍ରେସନ୍ସ ତହତ ଯେଉଁ ତାଙ୍କର ଯାହା ସେଲିବ୍ରେସନ୍ସ ତହତରେ ଅପ୍ ଡେମୋ କୁହନ୍ତି କିମ୍ବା ଅପରେସନାଲାଇଜେସନ୍ ଡେମନଷ୍ଟ୍ରେସନ୍ ଯେଉଁ ତାଙ୍କ ଏକ୍ସରସାଇଜଟି ହୁଏ, ତ ସେ ଏକ୍ସରସାଇଜଟି ଏଥର ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଡେଫିନେଟଲି ଏକ ଖୁସିର ବିଷୟ ଏବଂ ଭାରତୀୟ ନୌସେନାର ସେ ଅପ୍ ଡେମୋଟି ପୁରୀର ଲୋକ ଆମେ ଦେଖିବାକୁ ମଧ୍ୟ ସୌଭାଗ୍ୟ ପାଇବା। ତ ସେଇ ଦିଗରେ ପ୍ରସ୍ତୁତି ଚାଲିଅଛି। ତ ଆପଣ ବି ଯାହା ନୌସେନାର ଜାହାଜ ଦେଖୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର, ଯେହେତୁ ଏଠି ଡେମନଷ୍ଟ୍ରେସନ୍ ହେବ, ଯେହେତୁ ବିଭିନ୍ନ ପ୍ରକାର ବିଭିନ୍ନ କ୍ଲାସ୍ର ୱାରସିପ୍ ସବୁ ଜାହାଜ ଏଠିକି ଆସିବେ, ତ ତାର ଯେହେତୁ ଡିଫରେଣ୍ଟ ସାଇଜେସ୍ ଏବଂ ଡିଫରେଣ୍ଟ ୱିଡ୍ଥର ଥାଏ, ତ ସେମାନେ ସମୁଦ୍ରର ଯାହା ବି ତାଙ୍କ ପାରାମିଟର୍ସ ଥାଏ, ତାଙ୍କର ଡେପ୍ଥ ଏବଂ ଅନ୍ୟ ଜିନିଷ ଗୁଡ଼ିକ ମେଜରମେଣ୍ଟ କରୁଛନ୍ତି। ଏବଂ ତତ୍ସହିତ ଆଜି ଭାରତୀୟ ନୌସେନାର ପ୍ରମୁଖ ଆଡମିରାଲ ମଧ୍ୟ ଆଜି ଏଠି ଭିଜିଟ୍ କରିଥିଲେ ଏବଂ ସେ କ୍ଷେତ୍ର ପରିଦର୍ଶନ କରିଥିଲେ, ଫିଲ୍ଡରେ ନିଜେ ବୁଲିଥିଲେ। ତ ସେଇ ଦିଗରେ ଆଜି ତାଙ୍କ ରିକ୍ୱେଷ୍ଟ କ୍ରମେ ଆମେ ବି ତାଙ୍କ ସହିତ ଉପସ୍ଥିତ ଥିଲୁ। ନା, ଏଇଟା ତ ମାନେ ଯେହେତୁ ଏଇଟା ଗୋଟେ ଭାରତୀୟ ନୌସେନାର କାର୍ଯ୍ୟକ୍ରମ, ତ ତାର ବିସ୍ତୃତ ବିବରଣୀ ଏବଂ ଡିଟେଲ୍ସ ତ ଦେବେ। ବଟ୍ ମୁଁ ଯେମିତି କହିଲି, ଏହା ଏକ ରେଗୁଲାର ଏକ୍ସରସାଇଜ। କେଉଁଠି ବି ଯେଉଁ ଅପ୍ ଡେମୋଟା ଜେନେରାଲି ତାଙ୍କର କିଛି ମେଜର ନେଭାଲ ଷ୍ଟେସନ୍ସରେ ହିଁ ହୁଏ, ଯେମିତିକି ଆପଣଙ୍କର ବିଶାଖାପଟ୍ଟନମ କୁହନ୍ତୁ, ପ୍ରାୟ ଆମେ ଆର୍ କେ ବିଚ୍, ଭାଇଜାଗ ଏସବୁ ଜାଗାରେ ତାଙ୍କର ମୁଖ୍ୟତଃ ହୁଏ। ନିଜର ସହଯୋଗ ପ୍ରଦାନ କରିବେ।
ଖବର ମିଳୁଛି ଯେ ପ୍ରେସିଡେଣ୍ଟ ଆସିବେ ବୋଲି କିଛି ସେମିତି କିଛି।
ନା, ମୁଁ ଯେମିତି କହିଲି ଆପଣଙ୍କୁ, ସେ ବିଷୟରେ ଆମର କୌଣସି ତଥ୍ୟ ବି ଆମ ପାଖରେ ନାହିଁ ଏବଂ ଯେହେତୁ ନେଭି ଏ କାର୍ଯ୍ୟକ୍ରମକୁ କରୁଛି, ତ ଆମର ତାଙ୍କର ଯାହା ବି ସେ ସହଯୋଗ କାମନା କରିବେ ଏବଂ ଏ ପ୍ରୋଗ୍ରାମଟି କେମିତି ସୁରୁଖୁରୁ ଭାବରେ ହେବ, ସେ ଯାହା ବି ତା ପାଇଁ ଆମଠୁ ସହଯୋଗ ଲୋଡ଼ିବେ, ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ବିଭିନ୍ନ ବିଭାଗ ଆମର ଅଛନ୍ତି ଓଡ଼ିଶା ସରକାରର ପୁରୀରେ, ତ ସେ କାର୍ଯ୍ୟକ୍ରମଟି ସୁରୁଖୁରୁ ଭାବରେ କରିବା ପାଇଁ ଆମେ ଆମ ସହଯୋଗ ତାଙ୍କୁ ପ୍ରଦାନ କରିବୁ।